କହନ୍ତି ବ୍ରହ୍ମାଙ୍କ ସୁତ ଶୁଣ ସର୍ବମୁନି, ଶିବ ଭକ୍ତ ଅଟ ତୁମ୍ଭେ ପରମ ବ୍ରହ୍ମଜ୍ଞାନୀ। ପ୍ରଭୁଙ୍କ ଚରିତ ତେଣୁ କହୁଅଛୁ ଶୁଣ, ପୂର୍ବାର୍ଜିତ ପାପ ଥିଲେ ହୋଇବ ଦହନ। ଦକ୍ଷ ଯାଗ ଭଙ୍ଗ ଅନ୍ତେ ପ୍ରଭୁ ତ୍ରିପୁରାରୀ, ରହିଲେ କୈଳାସ ପର୍ବତରେ ବାସ କରି। ଆଶ୍ୱାସନା କରି ବୀର ଭଦ୍ରଙ୍କୁ ସନ୍ତୋଷେ, ପ୍ରଥମ ନାୟକ କଲେ ରଖାଇଣ ପାଶେ। କୈଳାସ ଭୁବନେ ବସି ପ୍ରଭୁ ତ୍ର୍ୟମ୍ବକ, ତହିଁ ପରେ କଲେ ପୁଣି ଯେ ବଡ଼ କୌତୁକ। ତା କହିବା ତୁମ୍ଭ ଆଗେ ଶୁଣି ସର୍ବଦ୍ୱିଜ, ଶିବ କଥା ଶୁଣି ହେବ ପାତକ ଧୈର୍ଯ୍ୟ। ମଧ୍ୟାହ୍ନ ସନ୍ଧ୍ୟାକୁ ଶେଷ କରି ବ୍ରହ୍ମା ଦିନେ, ପ୍ରବେଶ ହୋଇଲେ ଯାଇ ଆପଣା ସଦନେ। ସ୍ୱର୍ଣ୍ଣ ଚମ୍ପା ପରି ଦେହ କାନ୍ତି ପରକାଶୀ, ନିଜର ଦୁହିତା ସନ୍ଧ୍ୟା ଥିଲେ ତହିଁ ବସି। ପ୍ରଫୁଲ୍ଲ କମଳ ପରି ଦିଶୁଛି ବଦନ, ଦେଖିଲେ ମୋହିତ ହେବ ମୁନିଙ୍କର ମନ। ନୀଳ ଇନ୍ଦୀବର ତୁଲ୍ୟ ନୟନ ଯୁଗଳ, ଅଧର ଦିଶଇ ଯେହ୍ନେ ପକ୍ୱ ବିମ୍ବ ଫଳ। ତହିଁରେ ଝଟକି ଦିଶେ ଚାରୁ ମନ୍ଦହାସ, ଦନ୍ତପନ୍ତି ଶୋଭା ମୋତି ମାଳାର ସଦୃଶ୍ୟ। କନକ ଫରୁଆ ପରି ଦିଶେ କର୍ଣ୍ଣବେଣୀ, ମଦନ ପାଶକୁ ତାର ଶୋଭା ଅଛି ଜିଣି। ଭ୍ରମର ପରାଏ କଳା କୁଞ୍ଚିତ କବରୀ, ନାସିକା ଦେଖିଲେ ତିଳ ଫୁଲ ଯିବ ହାରି। ଜମ୍ବୁ ଗ୍ରୀବା ଅଟଇ ସେ ବିପୁଳ ଜଘନା, କୋକିଳ ବଚନ ସର୍ବ ସୁଲକ୍ଷଣୀ ବାମା। ସିଂହ ତୁଲ୍ୟ କ୍ଷୀଣ କଟି ଅତି ମନୋହର, ସଦନ ଅଟଇ ସେ କି ମଦନ ରାଜାର। ସେ ହଂସ ଗମନ କରୁଥିଲେ ଲୀଳାଗତି, ଊର୍ଦ୍ଧ୍ୱରେ ତା ମାନେ ଦେଖି ନ ଯିବେ ବରତି। ଭ୍ରୂଲତା ଚାପରେ କରି ଅଞ୍ଜନକୁ ଗୁଣ, ତା ମଧ୍ୟରେ ଖଞ୍ଜି ଅଛି କଟାକ୍ଷ ମାଗଣ। କିଞ୍ଚିତେ ପାରଇ ତିନି ପୁରକୁ ସେ ମୋହି, ଦିବ୍ୟ ବେଶ ହୋଇ ବାଳା ଘରେ ଅଛି ରହି। ମସ୍ତକରେ ଶୋହେ ଦିବ୍ୟ କୁସୁମର ପ୍ରଭା, ଅଙ୍ଗେ ବିରାଜଇ ନାନା ଅଳଙ୍କାର ଶୋଭା। ଦର୍ଶନ ମାତ୍ରକେ ତାର ଆହ୍ଲାଦକୁ ପାଇ, ସୁର ସିଦ୍ଧ ମୁନି ଗଣ ହୋଇଯିବେ ମୋହି। ଏହି ରୂପେ ନିଜ ସୁତା ସନ୍ଧ୍ୟାକୁ ବିଧାତା, ଦେଖନ୍ତେ ଲଭିଲେ କାମ ବାଣେ ଘୋର ବ୍ୟଥା। ସେ କାଳେ ବିନ୍ଧିଲା କାମ ମରମକୁ ଜାଣି, ଧୈର୍ଯ୍ୟଚ୍ୟୁତ ହୋଇ ଧାତା ପଡ଼ିଲେ ଧରଣୀ। କିଛି କ୍ଷଣେ ଧୈର୍ଯ୍ୟ ଧରି ଉଠିଲେ ବହନ, ଏ ବଡ଼ ଅଧର୍ମ ବୋଲି ବିଚାରିଲେ ମନ। ତହୁଁ ମନେ ଦମ୍ଭ ଧରି ବିଚାର କରନ୍ତି, କେମନ୍ତେ କରିବି ମୁହିଁ ଏଡ଼େ ଅନୀତି। ଏତେ ଭାଳି ସନ୍ଧ୍ୟାକୁ ସେ ପୁଣ ଦ୍ୟନ୍ତେ ଚାହିଁ, ମଦନ ବାଣରେ ହୃଦ ହୋଇଗଲା ଦହି। ସେହି ସକାଶରୁ ବ୍ରହ୍ମା ହୋଇଣ ଅଧୈର୍ଯ୍ୟ, ବାଣ ବଶ ହୋଇ ମୁନି ଛାଡ଼ିଦେଲେ ଲାଜ। କାମ ବାଣେ ତନୁ ହୋଇ ଯାନ୍ତେ ଖଣ୍ଡ ଖଣ୍ଡ, କଦମ୍ବ କୁସୁମ ପରି ଦେଖାଗଲା ପିଣ୍ଡ। ବଳେ ଧରି ରମିବାକୁ କରନ୍ତି ବିଚାର, ଏ ସକଳ ରୀତି ସନ୍ଧ୍ୟା ଦେଖି ପିତାଙ୍କର। ଲୁଚିଲେ କାତର ହୋଇ ଅନ୍ତଃପୁରେ ଯାଇ, ଶରୀର କମ୍ପିଲା ମୁଖୁ ବାକ୍ୟ ନ ଆସଇ। ତହୁଁ ସନ୍ଧ୍ୟା ଥିବା ସ୍ଥାନେ ମିଳି ପିତାମହ, ଦେଖିଲେ ବିଜୁଳି ତୁଲ୍ୟ ଝଟକୁଛି ଦେହ। ସହଜେ ସନ୍ଧ୍ୟାର ବଟେ ନବ ଯୁଗ କାଳ, ଦେଖିବା ମାତ୍ରକେ ବ୍ରହ୍ମା ହୋଇଲେ ବିହ୍ୱଳ।
ବିନୟରେ ବେନି କର ଯୋଡ଼ିବେ ନବର, ନମ୍ର ହୋଇ ସନ୍ଧ୍ୟା ଆଗେ କହିଲେ ଗିର। ତୁ ସାକ୍ଷାତେ ମାୟାବତୀ ଜଗତ ଜନନୀ, ତୁ ଏକା ପରମ ରସେ ଆନନ୍ଦଦାୟିନୀ। ତୋର ଏ ଚଞ୍ଚଳ ବେନି ନୟନ କଟାକ୍ଷ, ଖଣ୍ଡ ଖଣ୍ଡ କଲା ମୋର ଶରୀରକୁ ଦେଖ। କାମ କଳା କୁଶଳା ତୁ ରତିର ସେ ବୀଣା, ବ୍ରହ୍ମ ଋଷିମାନଙ୍କୁ ତୁ କରିପାରୁ ବଣା। ବଙ୍କିମ ଦୃଷ୍ଟିରେ ଯେବେ ଅଳ୍ପ ଦେବୁ ଚାହିଁ, ସଚରାଚର ଜଗତ ହୋଇଯିବ ମୋହି। କାମଶର ଭୟରେ ମୁଁ ପଶିଲି ଶରଣ, ଦେଖ ମୋ ମର୍ମରେ ଗଳି ରହିଛି ସେ ବାଣ। ଏ ଘୋର ସଙ୍କଟୁ ମୋତେ ବାରେ ଉଦ୍ଧର, ହସି କଥା ନ କହିଲେ ପ୍ରାଣ ଯିବ ମୋର। କାମ କ୍ରୀଡ଼ା କରିବାକୁ ବଳିଲା ମୋ ମତି, ଏଣୁ ନାସ୍ତି ନ କରି ତୁ ଆସରେ ଯୁବତୀ। ହୃଦୟ ବାଜିବାରୁ ତୋର କଟାକ୍ଷ କୁଠାର, ଧୈର୍ଯ୍ୟ ତରୁ ଗୋଟି ଛେଦ ହୋଇଲା ମୋହର। ତେଣୁ କାମ ଜଳଧିରେ ବୁଡ଼ିଲି ନିଶ୍ଚୟ, କୁଚ କୁମ୍ଭ ହେଳା ଦେଇ ଉଦ୍ଧର ଗୋ ପ୍ରିୟେ। ଅଙ୍ଗ ସଙ୍ଗ କରିଆ ଗୋ ଅରବିନ୍ଦ ନେତ୍ରୀ, ଏ ଘୋର ବିପଦୁ ରକ୍ଷା କର ହେ ଗାତ୍ରୀ। ବିରହ ଅନଳ ଜଳୁଅଛି ମୋର ଦେହେ, ଅଧରାମୃତକୁ ସିଞ୍ଚି ତାଲି ହାଅ ପ୍ରିୟେ। ଅତି ଗାଢ଼େ ଭିଡ଼ି ମୁଖେ ଚୁମ୍ବ ଦିଅ କିନା, ଶୀଘ୍ର ଶାନ୍ତ ହେଉ ମୋର ରହ ଏ ବେଦନା। ପିତାଙ୍କ ମୁଖରୁ ସନ୍ଧ୍ୟା ଏ ବଚନ ଶୁଣି, ବେନି କର ଯୋଡ଼ି ତାଙ୍କୁ ଜଣାଇଲେ ପୁଣି। ତୁମ୍ଭେ ମୋ ପିଅର ପୁଣି ସବୁ ଧର୍ମ ଜାଣ, ଆଗମ ନିଗମ ଧର୍ମ କରିଛ ଆପଣ। ଧର୍ମ ନିଷ୍ଠା ପର ଏକା ଆପଣ ବୋଲାଅ, ବ୍ରହ୍ମା ବିଷ୍ଣୁ ବେନି ତୁମ୍ଭେ ଧର୍ମ ରଖିଥାଅ। ମୁଁ ତୁମ୍ଭ ଦୁହିତା, ତୁମ୍ଭେ ଅଟ ମୋର ତାତ, ମୋତେ ହରିବାକୁ କେହ୍ନେ ବଳାଉଛ ଚିତ୍ତ। ଏ କଥା ଉଚିତ ନୁହଁ ଯେ କଦାଚିତ, କିମ୍ପା ଏଡ଼େ ପାପ କଥା କହୁଅଛ ମତ। ଆପଣ ହୋଇଛ ଯେଣୁ ଜଗତ ଠାକୁର, ଧରମ ପାଳନ ତେଣୁ କର ହେ ପିଅର। ଏ ପାପ କଥାକୁ ମନେ ରଖ ନାହିଁ ଆଉ, ଧୈର୍ଯ୍ୟ ଧରି ଶାନ୍ତି ହୁଅ ଧର୍ମ ରକ୍ଷା ହେଉ। ତୁମ୍ଭେ ପାପ କର୍ମ କଲେ କେ ରଖିବ ଧର୍ମ, ଯେବେ ତୁମ୍ଭେ ଆଚରିବ ଏଡ଼େ ଅଧର୍ମ, ତେବେ ନିଶ୍ଚୟ ହେବ ସୃଷ୍ଟି ପାତକ ବହୁଳ, ନାଶ ଯିବ ଚରାଚର ସହିତେ ସକଳ। ମନ ମଧ୍ୟେ ଧୈର୍ଯ୍ୟ ଧରି ଥାଅ ଏଠୁ ଚଳି, ମୁଖେ ଯା କହିଲ ତାହା ନ ଗଲାଣି ଗଳି। ଏଣିକି ହସିବେ ଲୋକେ ଶୁଣିଲେ କଥା, ଧର୍ମ ଲଙ୍ଘିବ କି ତୁମ୍ଭେ ହୋଇଣ ବିଧାତା। ସନ୍ଧ୍ୟାଠାରୁ ଏ ବଚନ ଶୁଣି କୁଶପାଣି, ବୋଇଲେ ସକଳ ଧର୍ମ ଅଛଇ ମୁଁ ଜାଣି। ସବୁ ଧର୍ମ ହୋଇଅଛି ମୋଠାରୁ ସମ୍ଭବ, ତୁ ଆଉ ସେ କଥା ମୋତେ କହିଲେ କି ହେବ। ହୃଦୟରୁ ଧୈର୍ଯ୍ୟ ମୋର ନେଇଛୁ ତୁ ହରି, ଆକୁଳ ହେଉଛି ତାହା ରଖି ମୁଁ ନ ପାରି। ତୋ ନେତ୍ର କଟାକ୍ଷ ତୀକ୍ଷ୍ଣ ଭାଲ ହୋଇ ବଳେ, ଗଳି କ୍ଷତ କରିଅଛି ମୋର ବକ୍ଷସ୍ଥଳେ। ତହିଁକି ତୋ ଆଲିଙ୍ଗନ ବିଶଲ୍ୟକରଣୀ, ଲଗାଇଲେ ପ୍ରାଣ ରକ୍ଷା ହେବ ପ୍ରାଣମଣି। ତୁ ଯଦ୍ୟପି ମୋ ମୁଖରେ ନ ଦେବୁ ଚୁମ୍ବନ, ତୋ ଆଗେ ଜହର ଖାଇ ହାରିବି ଜୀବନ। ଅଥବା ଜଳନ୍ତା ନଳ ମଧ୍ୟେ ଦେବି ଝାସ, ନୋହିଲେ ଜଳରେ ବୁଡ଼ି ମରିବି ଅବଶ୍ୟ। ମକର କୁମ୍ଭୀର ପଛେ ଖାନ୍ତୁ ମୋର ପିଣ୍ଡ, ରହି ନ ପାରିବି ସହି ମଦନର କାଣ୍ଡ। ଏ ବଚନ ଶୁଣି ସନ୍ଧ୍ୟା କମ୍ପି କୋପ ଚିତ୍ତେ, ବୋଇଲେ ସ୍ୱଦୁହିତାକୁ ହରିବୁ କେମନ୍ତେ। ଲାଜ ଲୋକ ନିନ୍ଦା ଛାଡ଼ି ରତି ଭୋଗ ଇଚ୍ଛୁ, ନିର୍ଲଜ ଜୀବନ ଧରି ଆହୁରି କହୁଛୁ।
ଜିଉଥିବା ଠାରୁ ତୋର ମରିବାର ଭଲ, ମୋ ଆଗରେ ଆଉ ଥରେ ଏ କଥା ନ ବୋଲ। ଅନ୍ୟ ନାରୀ ନୁହଁଇ ମୁଁ ତୋ ନିଜ ଦୁହିତା, ମୋ ମୁଖକୁ ଚାହିଁ ପୁଣି କହୁଛୁ ଏ କଥା। ଧିକ ତୋ ଜୀବନ, ବେଗେ ମୋ ପାଶରୁ ଯା ଯା, ଜାଣିଲି ତୋ ହୃଦୟରେ ତିଳେ ନାହିଁ ଲଜ୍ଜା। ଏମନ୍ତ ଝିଙ୍କାସ ବାକ୍ୟ କହିଣ ପିତାଙ୍କୁ, ମୁଖେ ବାସ ଦେଇ ସନ୍ଧ୍ୟା ଚାହିଁଲେ ତଳକୁ। ଶୋକେ ବେନି ନୟନରୁ ବହିଗଲା ଜଳ, ତାହା ଦେଖି ପିତାମହ ହୋଇଣ ଆକୁଳ। ଦରାଣ୍ଡି ସନ୍ଧ୍ୟାକୁ ବଳେ ଧରି କୋଳ କରି, ମୁଖରେ ଚୁମ୍ବନ ଦେଲେ ବେନି କୁଚ ଧରି। ପିତାଙ୍କର ପାପାଚାର ଦେଖି ସନ୍ଧ୍ୟା କୋପେ, ଝଟକେ ଛଡ଼ାଇ ଦେଇ ନ ରହି ସମୀପେ। ମୃଗିଣୀ ରୂପକୁ ଧରି ପଳାଇଲା ବେଗେ, ତା ଦେଖନ୍ତେ ବ୍ରହ୍ମା ଗୋଡ଼ାଇଲେ ପୃଷ୍ଠ ଭାଗେ। ମୃଗ ରୂପ ଧରିଣ ସେ ମୃଗୀର ପଛରେ, ଗୋଡ଼ାନ୍ତେ ସେ କଥା ସନ୍ଧ୍ୟା ଜାଣି ଛଟକରେ। କି କରିବି କେ ରଖିବ ବୋଲି ସନ୍ଧ୍ୟା ମୃଗୀ, ଚଞ୍ଚଳ ମନରେ ପଳାଇଲା ବେଗି ବେଗି। ନିଶ୍ଚୟ ରମିବା ପାଇଁ ମନେ କରି ଚିନ୍ତା, ମୃଗ ରୂପ ଧରି ପଛେ ଗୋଡ଼ାଇଛି ଧାତା। ତା ଜାଣନ୍ତେ ସନ୍ଧ୍ୟା ମୃଗୀ ଅତି ଆର୍ତ ହୋଇ, ସ୍ୱର୍ଗପୁରେ ପରବେଶ ହେଲା ବେଗେ ଯାଇ। ଇନ୍ଦ୍ରଙ୍କ ସମୀପେ ମିଳି ଅତ୍ୟନ୍ତ କାତରେ, ବୋଇଲା ହେ ପୁରନ୍ଦର ରକ୍ଷା କରବାରେ। ଦେଖ ମୋ ପଛରେ ମୃଗ ଆସୁଛନ୍ତି ଧାଇଁ, ଆଉ କି କହିବି ରକ୍ଷା କର ଶଚୀ ସାଇଁ। ଏ ଘଟଣା ଦେଖି ଇନ୍ଦ୍ର ବିସ୍ମୟ ମନରେ, କ୍ଷଣେ ବିଚାରନ୍ତେ ସବୁ ଜାଣିଲେ ଧ୍ୟାନରେ। ସନ୍ଧ୍ୟା ମୃଗୀ ପଛେ ମୃଗ ରୂପରେ ବିଧାତା, ଗୋଡ଼ାଇ ଅଛନ୍ତି କାମେ ହାରି ବିବେକତା। ତେଣୁ ମନେ ଅତ୍ୟାଶ୍ଚର୍ଯ୍ୟ ହୋଇ ମଘବାନ, ମୃଗକୁ ବୋଇଲେ ତୁମ୍ଭେ ଚତୁର ବଦନ। ତୁମ୍ଭେ ବ୍ରହ୍ମା ଅଟ, ତୁମ୍ଭେ ଜଗତର ତାତ, ତୁମ୍ଭ ଭଳି ଲୋକର ଏ ନୁହଁ ଉଚିତ। ଆପଣାର ଦୁହିତାକୁ ରମି ଇଚ୍ଛା କର, ତୁମ୍ଭେ ପରା ଗୁରୁ ଅଟ ଜଗତ ଜାକର। ତୁମ୍ଭେ ପରା ସବୁ ଧର୍ମ ମାନଙ୍କରେ ମୂଳ, ତୁମ୍ଭ ଯୋଗେ ହୋଇବ ହେ କଥା ପ୍ରବଳ। ସର୍ବେ ନିଜ ଦୁହିତାକୁ କରିବେ ରମଣ, ତହିଁରେ ଯେ ନିନ୍ଦା ତାହା ପାଇବେ ଆପଣ। ତେଣୁ ଏଡ଼େ ପାପ କର୍ମ ନ କର ହେ ପ୍ରଭୁ। ଏ ବଚନ ଶୁଣି ତାଙ୍କୁ କହିଲେ ସ୍ୱୟମ୍ଭୁ। ପଶୁ ଜନ୍ତୁ ମାନଙ୍କୁ ଯେ ନ ଲାଗଇ ପାପ, ସେହି ସକାଶରୁ ଧରିଅଛୁ ମୃଗ ରୂପ। ପଶୁଙ୍କର ରତି ଯେଣୁ ଅଟେ ବ୍ୟତିକ୍ରମ, ତେଣୁ ତାଙ୍କୁ ନ ବାଧଇ ତହିଁରେ ଅଧର୍ମ। ଏହି ମୃଗୀ ଠାରେ ମୋର ବଳି ଅଛି ମତି, ନିଶ୍ଚୟ କରିବି ନାନା ରଙ୍ଗେ ଗାଢ଼ ରତି। ବାରଣ ନ କର ଏ କଥାକୁ ବଜ୍ରପାଣି। ମୃଗର ମୁଖରୁ ଇନ୍ଦ୍ର ଏ ବଚନ ଶୁଣି ବୋଇଲେ ତୁମ୍ଭେ ତ ସବୁ ଧର୍ମ ତତ୍ତ୍ୱ ଜାଣ, ସକଳ ଧରମ ତୁମ୍ଭେ କରିଛ ଭିଆଣ। ତେଣୁ ଯାହା ଇଚ୍ଛା ହୁଏ ତାହା କର ମୃଗ। ଏ କଥା ଶୁଣନ୍ତେ ମୃଗୀ ପଳାଇଲେ ବେଗ। ମୃଗ ତାର ପଛେ ପଛେ ଗୋଡ଼ାଇଛି ଖରେ, ଆକାଶେ ବୁଲନ୍ତି ଦୁହେଁ ପବନ ଗତିରେ। ଥୟ ହୋଇ ରହିବାକୁ ନ ଦିଶଇ ସ୍ଥାନ, ମୃଗୀ ପଛେ ପଛେ ମୃଗ କରୁଛି ଗମନ। ମୃଗ ହତ ଜ୍ଞାନ ହୋଇ ଅଛି କାମ ମଦେ, ଏ ରୂପେ ବୁଲିଲେ କେତେ କାଳ ବିଷ୍ଣୁ ପଦେ। କ୍ଷଣେ ନ ରହିଣ ମୃଗୀ ଧାଏଁ ଖରତର, ରତ୍ନାକର କହେ ମୃଗ ଅଛି ତା ପଛର।